ଗତକାଲି ରାତିରେ ରାୟଗଡ଼ା ପୋଲିସ ପାଇଛି ବଡ଼ ସଫଳତା। ରାୟଗଡ଼ା ପୋଲିସ ପାଞ୍ଚଟି ଜାଗାରୁ ବିପୁଳ ପରିମାଣରେ ଜବତ କରିଛି ତମାଖୁ, ଗୁଟଖା ସାଙ୍ଗକୁ ଭାଙ୍ଗ। ସୂଚନାରୁ ପ୍ରକାଶ ଯେ କୌଣସି ସୂତ୍ରରୁ ରାୟଗଡ଼ା ପୋଲିସ ସ୍ଥାନୀୟ ସାଇପ୍ରିୟା ନଗରରୁ ତିନୋଟି ଓ ଚାନ୍ଦିଲି ଥାନା ଅନ୍ତର୍ଗତ ଦୁଇଟି ଗୋଦାମରୁ 140 ବସ୍ତା ତମାଖୁ, 30 ବସ୍ତା ମାରୁତି ଭାଙ୍ଗ ଓ 40 ବସ୍ତା ଗୁଟଖା ଜବତ କରିଛି, ଯାହାର ବଜାର ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ପ୍ରକାଶ କରିଛନ୍ତି।
କାଲି ରାୟଗଡ଼ା ଟାଉନରେ, ସହରରେ ଗୋଡାଉନ୍ସରେ ଇଲିଗାଲି ଗୁଟକା ଷ୍ଟୋର କରିକି ଜଣେ ବିକ୍ରି କରୁଛି, ସେମିତି ଖବର ପାଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ ସବୁ ଜାଗାକୁ ରେଡ୍ କରାଯାଇଥିଲା। ଟୋଟାଲ ରାୟଗଡ଼ା ଟାଉନରେ ତିନିଟା ଜାଗାରେ ଗୁଟକା ଜବତ ହେଇଥିଲା ଆଉ ଚାନ୍ଦିଲି ଥାନାରେ ବି ଦୁଇଟା ଜାଗାରେ ଜବତ ହେଇଥିଲା। ସେସବୁ ମଝିରେ ଟୋଟାଲ ପାଞ୍ଚଟା କେସ୍ ରେଜିଷ୍ଟର ହେଇଛି। ତା ଭିତରେ ଚାରିଟା ଜାଗାରେ ସେ କିଙ୍ଗ ପିନ୍ ଅଛି, ତାର ନାଁ ଅଛି ରବି କୁମାର। ସେ ଅଛି ରାୟଗଡ଼ାରେ ରାଣୀଗୁଡ଼ା ଫାର୍ମରେ ରହିବା ଲୋକ। ଟୋଟାଲ ଗୁଟକା ସବୁ ମିଶିକି ପାଖାପାଖି 25 ଲାଖ ୱର୍ଥ ଅଛି ମାର୍କେଟରେ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଯେଉଁ ମେନ୍ କିଙ୍ଗ ପିନ୍ ଅଛି। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଆମେ କରିବୁ।
ଏଥିରେ ମୁଖ୍ୟ କିଙ୍ଗପିନ୍ ରବି କୁମାରକୁ ସ୍ଥାନୀୟ ରାଣୀଗୁଡ଼ା ଅଞ୍ଚଳରୁ ଗିରଫ କରିଥିଲା ବେଳେ ସେ ଜବତ ହୋଇଥିବା ପାଞ୍ଚଟି ଗୋଦାମରୁ ଚାରୋଟିରେ ସମ୍ପୃକ୍ତି ଥିବା ଏସ୍ପି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।